ସୁଭଦ୍ରା ହିତାଧିକାରୀଙ୍କୁ ସଚେତନ କରିବା ଲାଗି ଆଜିଠୁ ଗଡ଼ିବ ସଚେତନତା ରଥ। ଭୁବନେଶ୍ୱରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ରାଜ୍ୟରେ 16 ତାରିଖ ଯାଏ ବୁଲିବ, ଦେବ ଯୋଜନା ସମ୍ପର୍କରେ ସୂଚନା। ଆଜିଠୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ସୋମବାର ସୁଦ୍ଧା ଅବପାତର ରୂପ ନେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ 22 ଜିଲ୍ଲାରେ ବର୍ଷିବ। 8 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୋମନାଥ ଏକ୍ସପ୍ରେସର ଦୁଇ ବଗି ଲାଇନଚ୍ୟୁତ। ଜବଲପୁର ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। କେହି ଆହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳ ବିଭାଗର ବରିଷ୍ଠ ଅଧିକାରୀ। ଯାତାୟାତ ସ୍ୱାଭାବିକ କରିବା ପାଇଁ ଚାଲିଛି ମରାମତି କାମ। ଆଜି ଗଣେଶ ଚତୁର୍ଥୀ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ସକାଳ 9:12ରୁ 9:27 ମଧ୍ୟରେ ନବାନ୍ନ ଲାଗି। ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବାର ପରମ୍ପରା।